ମହାବାହୁଙ୍କ ବାହୁଡ଼ା ଯାତ୍ରା ଉତ୍ସବ ମୁଖର ଶରଧାବାଲି। ଭକ୍ତଙ୍କ ଭକ୍ତିରେ ଉଛୁଳୁଛି ବଡ଼ଦାଣ୍ଡ। ବଡ଼ ଭାଇ ଓ ଭଉଣୀଙ୍କୁ ଧରି କାଳିଆ ସାଆନ୍ତ ପୁଣି ଶ୍ରୀମନ୍ଦିର ଭିତରକୁ ଫେରିବେ। ପୁଣି ଭକ୍ତଙ୍କ କୋଳାହଳରେ କମ୍ପିବ ଶ୍ରୀମନ୍ଦିର। ପୁଣି ଲାଗିବ ହୋହାଲ୍ଲା, ଗହଳ ଚହଳ। କିନ୍ତୁ ତା ପୂର୍ବରୁ ରଥରେ ରହିଛି ପ୍ରଭୁଙ୍କର ଆହୁରି ତିନୋଟି ଗୁରୁତ୍ୱପୂର୍ଣ୍ଣ ନୀତି: ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ। ସୁନାବେଶରେ ଠାକୁରମାନେ ମହଣ ମହଣ ସୁନା ଅଳଙ୍କାର ପିନ୍ଧନ୍ତି। ଅଧରପଣାରେ ରଥ ଉପରେ ସ୍ୱତନ୍ତ୍ର ପଣା ଭୋଗ ଲାଗି ହୋଇ ହାଣ୍ଡି ଭଙ୍ଗାଯାଏ ଏବଂ ନୀଳାଦ୍ରି ବିଜେରେ ଠାକୁରମାନେ ରଥରୁ ଆସି ରତ୍ନ ସିଂହାସନକୁ ବିଜେ କରନ୍ତି। ଆଷାଢ଼ ଶୁକ୍ଳପକ୍ଷ ଦଶମୀ ବା ବାହୁଡ଼ା ଦଶମୀ ଦିନ ଜଗନ୍ନାଥ ମହାପ୍ରଭୁ ରଥରେ ଗୁଣ୍ଡିଚା ଘରୁ ବଡ଼ଦେଉଳକୁ ଫେରିବାର ଏହି ଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଏ। ବାହୁଡ଼ା ଯାତ୍ରା ସମୟରେ ମାଉସୀ ଘରେ ପୋଡ଼ପିଠା ଖାଆନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ଜନ୍ମବେଦୀରୁ ରତ୍ନବେଦୀକୁ ଫେରୁଥିବା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ସ୍ନେହ ଓ ଆଦରରେ ମାଉସୀ ଏହି ପାରମ୍ପରିକ ପିଠା ଖୁଆଇବାର ବିଧି ରହିଛି। ସେପଟେ ବାହୁଡ଼ା ଯାତ୍ରା ପରଦିନ ଅର୍ଥାତ୍ ଏକାଦଶୀ ତିଥିରେ ଶ୍ରୀମନ୍ଦିର ସମ୍ମୁଖରେ ରଥ ଉପରେ ଅନୁଷ୍ଠିତ ହୁଏ ସୁନାବେଶ। ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ସୁଭଦ୍ରା ବିଭିନ୍ନ ପ୍ରକାରର ସୁନା ଅଳଙ୍କାର ପରିଧାନ କରନ୍ତି। ଏହି ଅଳଙ୍କାର ଭିତରେ ଥାଏ ଶ୍ରୀଭୁଜ, ଶ୍ରୀପୟର, କିରଟ, ହୀରା, ମାଣିକ୍ୟ ଏଭଳି ଅନେକ ସ୍ୱର୍ଣ୍ଣ ଆଭୂଷଣ। ଶ୍ରୀ ଜଗନ୍ନାଥଙ୍କ ସବୁ ବେଶ ମଧ୍ୟରେ ଅତ୍ୟନ୍ତ ଆକର୍ଷଣୀୟ ବେଶ ହେଉଛି ସୁନାବେଶ। ଏ ବେଶ ବର୍ଷରେ 6 ଥର ହେଉଥିବା ବେଳେ ରଥରେ ଥରେ ଏବଂ ରତ୍ନବେଦୀରେ 5 ଥର ହୋଇଥାଏ। ସେହିଭଳି ସୁନାବେଶ ପରଦିନ ଦ୍ୱାଦଶୀ ତିଥି ରଥ ଉପରେ ଅନୁଷ୍ଠିତ ହୋଇଥାଏ ଅଧରପଣା ନୀତି। ଠାକୁରମାନଙ୍କ ଅଧର ଚୁମ୍ବିତ ମାଟିହାଣ୍ଡିରେ ସ୍ୱତନ୍ତ୍ର ପଣା ଭୋଗ ହୋଇଥାଏ। ପ୍ରତି ରଥରେ 3ଟି ଲେଖାଏଁ ମୋଟ 9ଟି ପଣାହାଣ୍ଡି ପ୍ରସ୍ତୁତ ହୋଇଥାଏ। ଭୋଗ ପରେ ପଣାହାଣ୍ଡିଗୁଡ଼ିକ ରଥ ଉପରେ ଭାଙ୍ଗି ଦିଆଯାଏ। ଏହି ପଣାଗୁଡ଼ିକ ଅଶରୀରୀ, ଭୂତ, ପ୍ରେତ ଓ ଚଣ୍ଡୀ ଚାମୁଣ୍ଡାମାନେ ପାନ କରିଥାନ୍ତି। ସେହିଭଳି ନୀଳାଦ୍ରି ବିଜେ ନୀତି ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ଅର୍ଥାତ୍ ଶେଷ ଦିନରେ ଅନୁଷ୍ଠିତ ହୋଇଥାଏ। ଏହି ନୀଳାଦ୍ରି ବିଜେ ନୀତି ଖୁବ୍ ସୁନ୍ଦର। ମହାପ୍ରଭୁଙ୍କ ଉପରେ ରାଗି ଅଭିମାନ କରିଛନ୍ତି ମା ସାଆନ୍ତାଣୀ। ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କୁ ଛାଡ଼ି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଗୁଣ୍ଡିଚା ଯାତ୍ରାରେ ବାହାରି ଯାଇଥିଲେ ମହାପ୍ରଭୁ। ନୀଳାଦ୍ରି ବିଜେ ଦିନ ପୁଣି ରତ୍ନବେଦୀକୁ ଫେରିବେ। ସାଥିରେ ନେଇନଥିବାରୁ ମାନ କରିଛନ୍ତି ଲକ୍ଷ୍ମୀ। ସେଥିପାଇଁ ଅଭିମାନିନୀ ମା ମଣିମାଙ୍କ ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ବାଟ ଓଗାଳିଛନ୍ତି। ଲକ୍ଷ୍ମୀଙ୍କ ପାଇଁ ପାଟ ଏବଂ ରସଗୋଲା ନେଇ ତାଙ୍କ ମାନଭଞ୍ଜନ କରିଛନ୍ତି ଜଗନ୍ନାଥ। ପ୍ରେମ, ଅଭିମାନ ଏବଂ ଅନୁରାଗର ଏ ହେଉଛି ଏକ ନିଚ୍ଛକ ଦୃଶ୍ୟ। ଏହି ଲୀଳାକୁ ସିଂହଦ୍ୱାରରେ ଦେଖୁଥିବା ପ୍ରତ୍ୟେକଟି ଭକ୍ତ କିଛି ସମୟ ପାଇଁ ଭାବବିହ୍ୱଳ ହୋଇପଡ଼ନ୍ତି। ଆଉ ଶେଷରେ ଅଭିମାନିନୀ ଲକ୍ଷ୍ମୀ ସାଆନ୍ତାଣୀଙ୍କ ମାନଭଞ୍ଜନ କରି ରତ୍ନବେଦୀକୁ ବିଜେ କରିଥାନ୍ତି ମହାପ୍ରଭୁ। ଶାସ୍ତ୍ର କହେ, ରଥଯାତ୍ରା ସମୟରେ ପ୍ରଭୁମାନେ ଉତ୍ତରାଭିମୁଖୀ ହୋଇ ଯାତ୍ରା କରୁଥିବା ସମୟରେ ସେମାନଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳେ, ବାହୁଡ଼ା ଯାତ୍ରାରେ ଦକ୍ଷିଣାଭିମୁଖୀ ହୋଇ ଯାତ୍ରା କରୁଥିବା ଠାକୁରଙ୍କୁ ଦର୍ଶନ କଲେ ସମ ପରିମାଣର ଫଳ ମିଳିଥାଏ। ଏପରିକି ଭକ୍ତମାନେ ଏହି ଦୁର୍ଲଭ ଦର୍ଶନରେ ଅଶ୍ୱମେଧ ଯଜ୍ଞର ଫଳ ଲଭି ଅନ୍ତକାଳେ ବୈକୁଣ୍ଠ ପ୍ରାପ୍ତି କରିବା ନେଇ ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।